ନମସ୍କାର, ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ଆମେ ଆଜି ଆସିଛୁ ଗୋପାଳପୁରରେ ଥିବା ଲକ୍ଷ୍ୟ କଳା ବିକାଶ କେନ୍ଦ୍ରକୁ। ଆସିବାର ଅଭିପ୍ରାୟ ଏହିକି ଯେ ଆଉ କିଛି ଦିନ ପରେ ଲକ୍ଷ୍ୟ କଳା ବିକାଶ କେନ୍ଦ୍ର ତରଫରୁ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି। ବାସ୍ତବରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କ'ଣ, ଏ ବାବଦରେ ଜାଣିବା ପାଇଁ ଟିକେ ଆଗ୍ରହ ହେଲା, ସେଥିପାଇଁ ଆମେ ଆସିଛୁ, ସେଇ କଳା ବିକାଶ କେନ୍ଦ୍ରରେ ଉପସ୍ଥିତ ଅଛୁ। ସେଇ ଲକ୍ଷ୍ୟ କଳା ବିକାଶ କେନ୍ଦ୍ରର ଯିଏକି ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବାବଦରେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଟିକେ ପରିଚୟ ଦେବେ।
ଆକ୍ଚୁଆଲି ଏଇ ଅନୁଷ୍ଠାନର ମୁଁ ନିଜେ ଅଧ୍ୟକ୍ଷ ଅକ୍ଷୟ କୁମାର ମିଶ୍ର। ଏଇ ଅନୁଷ୍ଠାନର ଆମେ ପୁରୋଧା, ଯେଟା କହିବାକୁ ଗଲେ ଆମେ ଷ୍ଟାର୍ଟ କରିଛୁ ଅନୁଷ୍ଠାନ।
ଆଚ୍ଛା, ଲକ୍ଷ୍ୟ କଳା ବିକାଶ କେନ୍ଦ୍ର ଯୋଉ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରୁଛି, ଏଇଟା କେତେ ବର୍ଷ ହେଲା କରୁଛି?
ଏଇଟା ଆମର ସିଜନ 3, ଅର୍ଥ ଆମେ ଦୁଇଥର କରିସାରିଛୁ, ଏଇଟା ତିନିଥର ପାଇଁ, ମାନେ ତିନିଥର ପଡିଛି, ସିଜନ 3ରେ ପଡିଛି।
3 ବର୍ଷ ହେଲା, ଏଇଟା ତୃତୀୟ ବର୍ଷରେ ପଦାର୍ପଣ କରିଛି। ଆଚ୍ଛା, ପ୍ରତିଭା ଅନ୍ୱେଷଣ ଯୋଉ କାର୍ଯ୍ୟକ୍ରମ, ଆର ଆଭିମୁଖ୍ୟ କଣ, ଉଦ୍ଦେଶ୍ୟ କଣ?
ପ୍ରଥମତଃ ଆମେ ତ ରୁରାଲ ଏରିଆରେ ବିଲଙ୍ଗ କରୁଛୁ। ରୁରାଲ ଏରିଆର ପିଲାମାନେ ତାଙ୍କ ଭିତରେ ଥିବା କଳାକୁ ବାହାରକୁ ବାହାର କରିପାରୁନାହାନ୍ତି। ସେମାନଙ୍କୁ ଆମେ ଗୋଟେ ସୁଯୋଗ ଦଉଛୁ ଯେ ତାଙ୍କ ଭିତରେ ଥିବା କଳାକୁ ସେମାନେ ଲୋକଲୋଚନକୁ ଆଣନ୍ତୁ, ଲୋକେ ଜାଣନ୍ତୁ ତାଙ୍କ ବାବଦରେ, ତାଙ୍କ ଭିତରେ ଥିବା କଳାକୁ ସେମାନେ ପ୍ରସ୍ଫୁଟିତ କରିପାରନ୍ତୁ। ସେଇଟା ହଉଛି ପ୍ରଥମ ଆମର ମୂଳ ଲକ୍ଷ୍ୟ। ନେକ୍ସଟ ରହିଲା ଅଭିଭାବକ ମାନେ ତାଙ୍କ ଭିତରେ ଥିବା ଆଶା ଯେ ଆମ ପିଲା କିଛି କରିପାରିବେ, ପିଲାଙ୍କୁ ସମସ୍ତଙ୍କ ସମ୍ମୁଖକୁ ଆଣିବା, ତାଙ୍କୁ ମଧ୍ୟ ଗୋଟେ ଉତ୍ସ ମିଳିବ ଯେ ତାଙ୍କ ପିଲାମାନଙ୍କ ଭିତରେ ଥିବା କଳାକୁ ସେମାନେ ଆଗକୁ ଆଣିପାରିବେ। ଏଇଟା ହଉଛି ଆମର ମୂଳ ଲକ୍ଷ୍ୟ ଆଜ୍ଞା।
ଆଚ୍ଛା, ଆପଣ ଟିକେ ସୂଚନା ଦିଅନ୍ତୁ, ପ୍ରତିଭା ଅନ୍ୱେଷଣ ଯୋଉ କାର୍ଯ୍ୟକ୍ରମ ହଉଛି, ଆପଣଙ୍କ ଅନୁଷ୍ଠାନର କେବଳ ଯୋଉ କଳାକାର, ଯୋଉ ପିଲାମାନେ ଶିକ୍ଷାର୍ଥୀ ଅଛନ୍ତି, ନାଚ ଗୀତରେ ଯୋଉମାନେ ଶିକ୍ଷା ଲାଭ କରୁଛନ୍ତି, ସେମାନେ କେବଳ ଏଥିରେ ଭାଗ ନେବେ ନା ଆଉ ଅନ୍ୟ ପିଲାମାନେ ମଧ୍ୟ ନେଇପାରିବେ?
ନାଇଁ, ପ୍ରତିଭା ଅନ୍ୱେଷଣର ଅର୍ଥ ହଉଛି ଖାଲି ଆମ ପିଲାମାନଙ୍କ ଭିତରେ ନୁହେଁ, ଗୋପାଳପୁର ଏରିଆରେ, ଏଇ ଆମ ପାଖାପାଖି ଏରିଆରେ ଅନ୍ୟ ପିଲାମାନେ ଚାହିଁଲେ ମଧ୍ୟ ଭାଗ ନେଇପାରିବେ। ତାଙ୍କ ପାଇଁ ସ୍ପେସିଆଲ କ୍ୟାଟାଗୋରୀ ରଖାହେଇଛି। ପ୍ରଥମେ କିନ୍ତୁ ମୁଁ ଆମ ପିଲାମାନଙ୍କୁ ସୁଯୋଗ ଦେବି, ତାପରେ ପାଖ ଆଖରୁ ଯୋଉ ପିଲାମାନେ ଆସିଥିବେ ସେମାନେ ମଧ୍ୟ ପାର୍ଟିସିପେଟ କରିପାରିବେ।
ଆଚ୍ଛା, ଏଇଟା କେତେ ତାରିଖ ଅନୁଷ୍ଠିତ ହବ ଏବଂ ସ୍ପଟଟା କୋଉଠି?
ଆକ୍ଚୁଆଲି ଡିସେମ୍ବର 26, 27, 28ରେ ଆମେ ଏଟାକୁ କାର୍ଯ୍ୟକ୍ରମଟା ରଖିବୁ। ଗୋପାଳପୁର ଇଲେକ୍ଟ୍ରିକ ଅଫିସ ମାନେ ଫ୍ରଣ୍ଟରେ ଜାଗାଟା ନିଆହେଇଛି। ସେଇ ଜାଗାରେ ଆମେ ଏଟା 26, 27, 28 3 ଦିନ ଧରି ଚାଲିବ।
ଆଚ୍ଛା, ଏଇ ଯୋଉ କ୍ୟାଟେଗୋରୀ କେତେଟା ଅଛି ପିଲାମାନଙ୍କ, ଯୋଉ କମ୍ପିଟିସନ ହବ, କ୍ୟାଟେଗୋରୀ କେତେ?
କ୍ୟାଟାଗୋରୀ କହିବାକୁ ଗଲେ ବୟସ ହିସାବରେ ସବ୍ ଜୁନିୟର ରଖାହେଇଛି, ଜୁନିୟର ରଖାହେଇଛି ଆଉ ସିନିୟର ରଖାହେଇଛି।
ବୟସ ସୀମା କେମିତି କଣ?
ବୟସ କହିବାକୁ ଗଲେ 3 ବର୍ଷରୁ 5 ବର୍ଷ ରଖାହେଇଛି ସବ୍ ଜୁନିୟର, 5ରୁ 8 ଆପଣ ପାଇଛି ଜୁନିୟର, 8 ତ ସେଟା 10 ଆମେ ରଖିବୁ, 10ରୁ ଉପର କଲେ ସେମାନେ ସିନିୟର ହିସାବରେ।
କେତେଟା ଇଭେଣ୍ଟ ଆ ଭିତରେ ଆପଣମାନେ ସ୍ଥାନ ଦେଇଛନ୍ତି?
ଇଭେଣ୍ଟ ପାଖାପାଖି 27ଟା ପାଖାପାଖି ଇଭେଣ୍ଟ ଅଛି। 27ଟା ଇଭେଣ୍ଟ ଭିତରୁ ଆମ ଅଭିଭାବକ ମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଏ ପ୍ରୋଗ୍ରାମରେ ଭାଗ ନେବେ, ତାଙ୍କ ପାଇଁ ମଧ୍ୟ ଆମେ ରଖିଛୁ। କାରଣ ଦେଖନ୍ତୁ,
ଅଭିଭାବକ ମାନଙ୍କର ମଧ୍ୟ ପ୍ରତିଭା ଅନ୍ୱେଷଣ କରାଯାଉଛି।
ଆଜ୍ଞା। ଏଇଟା କାହିଁକି ଆମେ ରଖିଲୁ, ଦେଖନ୍ତୁ, ସେମାନେ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛନ୍ତି। ସେଇ ସମୟ ଭିତରୁ ଯଦି 2 ମିନିଟ ସମୟ ବାହାର କରି ସେମାନେ ତାଙ୍କ ଭିତରେ ଥିବା କଳାକୁ ଦେଖେଇ ପାରିଲେ, ତାଙ୍କୁ ଟିକେ ଆମେ ଖୁସି କରେଇ ପାରିଲେ, ତେବେ ସେଇଟା ମୁଁ ଭାବୁଛି ଆମ ଅନୁଷ୍ଠାନ ତରଫରୁ ଗୋଟେ କିଛି ଏଚିଭ କରିବେ ଯେ ନା ମୋର ଯେଉଁମାନେ ଯାହାଙ୍କ ପାଇଁ ମୁଁ ଏଠି ଛିଡ଼ା ହେଇଛି, ଆପଣ ମୋ ଆସି ଇଣ୍ଟରଭ୍ୟୁ ନେଉଛନ୍ତି, ସେମାନଙ୍କୁ ଯଦି ମୁଁ କିଛି କ୍ଷଣ ଖୁସି ଦେଇପାରିଲି, ସେତିକି ମୋ ପାଇଁ ବହୁତ କିଛି।
ସ୍ୱାଗତ ଯୋଗ୍ୟ କଥା। ଆଚ୍ଛା, ଆପଣ ଟିକେ ସୂଚନା ଦିଅନ୍ତୁ, ଏଇ ଯୋଉ ଇଭେଣ୍ଟ 27ଟା ଇଭେଣ୍ଟ ଅଛି, ଆର ଜଜମେଣ୍ଟ କରିବା ପାଇଁ, ପିଲାମାନଙ୍କର ଯୋଉ କମ୍ପିଟିସନ ହବ, ତାକୁ ଜଜମେଣ୍ଟ କରିବା ପାଇଁ କୋଉମାନେ ଆସୁଛନ୍ତି?
ଜଜମେଣ୍ଟ ତ କହିବାକୁ ଗଲେ ଏ ଏରିଆରେ ମୁଁ ଆଣୁନାହିଁ, କାରଣ ପିଲାମାନଙ୍କୁ ରିଅଲ ଜଜମେଣ୍ଟ ଦରକାର। ତେଣୁ ଯୋଉ ଇଭେଣ୍ଟ ପାଇଁ ଯୋଉ ତାଙ୍କର ଯିଏ ମାଷ୍ଟର ଥିବେ, ତାଙ୍କୁ ମୁଁ ବାହାରୁ ମଗଉଛି ଆଜ୍ଞା, ମାନେ ବାହାରେ ଆଣୁଛି। ହଁ।
ଆଚ୍ଛା, ତ ଦର୍ଶକ ବନ୍ଧୁ ଶୁଣୁଥିଲେ, ଆମର ଯେ ଅଧ୍ୟକ୍ଷ ଅଛନ୍ତି ସାର୍ ସୂଚନା ଦଉଥିଲେ, ଆପଣଙ୍କର ଆସନ୍ତା ଡିସେମ୍ବର 26, 27, 28। ଆଚ୍ଛା, ଏଥିରେ ଯୋଉ ପିଲାମାନେ ଭାଗ ନେବେ, ସେଥିରେ କଣ ନାମ ପଞ୍ଜୀକରଣ କରିବାକୁ ପଡିବ?
ଆଜ୍ଞା, ନାମ ପଞ୍ଜୀକରଣ 23 ତାରିଖରୁ ଷ୍ଟାର୍ଟ ହବ। 23ରୁ 25 ଭିତରେ ସେମାନେ ନାମ ପଞ୍ଜୀକରଣ କରେଇ ପାରିବେ।
ଏଇଠି ପଞ୍ଜୀକରଣ?
ଆଜ୍ଞା, ଏଇ ଜାଗାରେ ପଞ୍ଜୀକରଣ କରି ତାର ବିଭିନ୍ନ ପ୍ରକାର ଲିଫଲେଟ ଗୁଡାକ ଆମେ ସୋସିଆଲ ମିଡିଆରେ କିମ୍ବା ଆମ ନିଜର ନୋଟିସ ବୋର୍ଡରେ ହିଁ ମରାଯିବ ଆଜ୍ଞା। ଏବଂ ଆମର ଗ୍ରୁପ ଅଛି, ଗ୍ରୁପରେ ମଧ୍ୟ ଆମେ ସେୟାର କରିବୁ।
ଯେ ସେ କୋଉ ନମ୍ବରରେ କିମ୍ବା କୋଉ ସାଇଟ୍ରେ ଯାଇକି ସେମାନେ ପଞ୍ଜୀକରଣ କରିପାରିବେ। ଆମ ନିଜ ସାଇଟ୍ରେ ମଧ୍ୟ ସେ ପଞ୍ଜୀକରଣ କରିପାରିବେ।
ଅନଲାଇନରେ ମଧ୍ୟ?
ଆଜ୍ଞା।
ଆଚ୍ଛା, ସମୟ ସୀମା କେତେବେଳେ ଷ୍ଟାର୍ଟ ହବ, କେତେବେଳେ ଏଣ୍ଡିଂ ହବ, 3 ଦିନ ଯୋଉ ଚାଲିବ?
ହଁ, ଆକ୍ଚୁଆଲି ପିଲାମାନଙ୍କର ସେଟା ଏଟା ପ୍ରତିଭା ସମ୍ମାନ ସିନା, କିନ୍ତୁ ପ୍ରଶିକ୍ଷଣ ଶିବିର ମଧ୍ୟ। ପିଲାମାନେ ସକାଳ 9ରେ ଆସିବେ, ରାତି 8:30 9 ପର୍ଯ୍ୟନ୍ତ ଆମ ପାଖରେ ରହିବେ। ତାଙ୍କର ସବୁ ପ୍ରକାର, ତାଙ୍କର ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଖାଲି ପିଲାମାନଙ୍କର ନା, ଅଭିଭାବକମାନଙ୍କ ପାଇଁ ମଧ୍ୟ ରହିଛି ଆଜ୍ଞା।
ଆଚ୍ଛା, ଯୋଉମାନେ ଏଥିରେ ପ୍ରତିଭାରେ ଭଲ ରେଜଲ୍ଟ ଆସିଲା, ଭଲ ପରଫର୍ମାନ୍ସ କଲେ, ତାଙ୍କ ପାଇଁ କଣ ଅଛି ବ୍ୟବସ୍ଥା?
ବିଭିନ୍ନ ପ୍ରକାରର ଆମେ ପୁରସ୍କାର ରଖିଛୁ, ସାର୍ଟିଫିକେଟ ପ୍ରଦାନ କରିବୁ। ତାପରେ ରହିଲା ଆପଣଙ୍କର ଏଇ ଯୋଉ ପିଲାମାନେ ଏଠୁ ବାହାରିବେ ଏବଂ ତାଙ୍କୁ ଆମେ ୟା ଆଗକୁ ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଏଇଟା ହେଲା ସାର୍ଟିଫିକେଟ ତ ଦିଆଯିବ ଏମିତି, ପୁରସ୍କାର ମଧ୍ୟ ତା ସହିତ ରହିବ ଏବଂ ଯୋଉମାନେ ବିବେଚିତ ହେବେ ଯେ ଆମକୁ ଭଲ ଲାଗିଲା, ତାଙ୍କୁ ଆଗକୁ ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍। ଲକ୍ଷ୍ୟ କଳା ବିକାଶ କେନ୍ଦ୍ରର ଅଛନ୍ତି ଆମର ଅଧ୍ୟକ୍ଷା ମ୍ୟାଡାମ, ତାଙ୍କୁ ଟିକେ ଭେଟିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁଶ୍ରୀ ସରିତା ଶିହଳ, ମୋ ଘର ଗୋପାଳପୁର, ଏ ଲକ୍ଷ୍ୟ କଳା ବିକାଶ କେନ୍ଦ୍ରଠାରୁ କାର୍ଯ୍ୟ।
ଆପଣ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଆପଣଙ୍କର ସେ ବାବଦରେ କିଛି ଆପଣ ମତ ଦିଅନ୍ତୁ।
ନିହାତି ଭାବରେ ଯେତେବେଳେ ମୁଁ ଏଇ ଅଞ୍ଚଳର ଝିଅ, ମୋର ଯେତେବେଳେ ପ୍ରତିଭା ପ୍ରଥମେ ପ୍ରସ୍ଫୁଟିତ ହୋଇଥିଲା, ସେତେବେଳେ ବାପା ମାନେ ସେତିକି ସୁଯୋଗ ନଥିଲା। ମୋ ବାପା ମୋ ପାଖରେ ଥିବା ପ୍ରତିଭାକୁ ପରଖିଥିଲେ, ପରଖିକି ମତେ ସେ ଶିକ୍ଷା ଦେଇଥିଲେ। ମୁଁ ବି ଚାହିଁବି ମୋ ଅଞ୍ଚଳର ପିଲାମାନେ ଯେତିକି ଅଛନ୍ତି, ସେମାନଙ୍କ ଭିତରେ ସେଇ ଶିକ୍ଷା, ସେମାନେ ଶିକ୍ଷା ମୋ ଦ୍ଵାରା ଗ୍ରହଣ କରୁଛନ୍ତି, କାହିଁକିନା ମୁଁ ନିଜେ ଏଇ ଲକ୍ଷ୍ୟ କଳା ବିକାଶ କେନ୍ଦ୍ରରେ ଶିଖଉଛି। ତ ତାଙ୍କର ପ୍ରତିଭାଟା ବି ସେତିକି ଲୋକଲୋଚନକୁ ଆସୁ, ସେମାନେ ଜାଣନ୍ତୁ କି ତାଙ୍କ ଭିତରେ ପ୍ରତିଭା ଅଛି ଆଉ ସେମାନେ ସେତିକି ସୁଯୋଗ ପାଆନ୍ତୁ। ସେମାନଙ୍କୁ ମୁଁ ସେତିକି ବି ସୁଯୋଗ ଦଉଛୁ ଆମେ। ସେଇଥିପାଇଁ ଆମେ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ କରୁଛୁ ଆଉ ଡେଟ୍ ବି ଆମର ଫିକ୍ସ ହେଇଛି, 26, 27, 28ରେ ଫିକ୍ସ ହେଇଛି। ଆଉ ସେଇ ମାନେ ପ୍ରତିଭା କେମିତି ସେ ଆଗକୁ ନିଅନ୍ତୁ, ଲୋକ ସେମାନଙ୍କୁ ଜାଣନ୍ତୁ, ସେମାନଙ୍କର ଭିତରେ ଥିବା ଯୋଉ କଳାଟାକୁ ରହିଯାଉଛି ସେଠି, ସେମାନେ ଆଗକୁ ସୁଯୋଗ ପାଉନାହାନ୍ତି, ଯାଇପାରୁନାହାନ୍ତି।
ଅନ୍ତର୍ନିହିତ।
ସେଇଟା ଗୋଟେ ପ୍ଲାଟଫର୍ମ ଯଦି ହେଇପାରୁଛି, ତ ସେଇଥିପାଇଁ ମୁଁ ଏଇ ପ୍ରୟାସଟା ଜାରି ରଖିଛି।
ଆଚ୍ଛା, ସବୁ ଯେତେ ଆମ ଅଞ୍ଚଳର ପିଲାମାନେ ଅଛନ୍ତି, ତାଙ୍କର ଅଭିଭାବକ ମାନେ ଆପଣ କଣ କହିବେ?
ନିହାତି ଭାବରେ କିଛି ଅଭିଭାବକ ମାନଙ୍କର ମନରେ ଅଛି କି ନୃତ୍ୟ ଶିକ୍ଷା ଗ୍ରହଣ କରିବାଟା ଭଲ ନୁହଁ, କି ସେଟା ଶିଖିଲା ମାନେ ପିଲାମାନେ କିଛି ଗୋଟେ ଗଲତ ୱେକୁ ଯିବେ, କିଛି ମାନେ ମାଇଣ୍ଡର ସେଇଆ ଅଛି। ସାଧାରଣତଃ ଗାଉଁଲି ସେମାନେ ଗାଁ ଗହଳିରେ ବିଲଙ୍ଗ କରନ୍ତି, ସେମାନେ ସେଇଆ ହିଁ କୁହନ୍ତି। କାହିଁକିନା ମୋ ଲାଇଫରେ ବି ସେଇଟା ହେଇଥିଲା, କାହିଁକିନା ମୋ ବାପା ମା ଯେତେବେଳେ ମତେ ଶିଖେଇଥିଲେ, ଆମ ଗାଁ ଗହଳିରେ ବି ଲୋକମାନେ ସେଇଆ କହୁଥିଲେ। କିନ୍ତୁ ଆକ୍ଚୁଆଲି ସେଇଆ ନୁହଁ, ଏଇଟା ଗୋଟେ କଳା। କଳାକୁ ଯିଏ ଜାଣିଛି, ଯିଏ ଚିହ୍ନିଛି, ଆମର ଓଡିଶାର ମାନେ ଯେ ବଡ ଠାକୁର, ସିଏ କଳା ପ୍ରେମୀ ଜଗତର ନାଥ ଜଗନ୍ନାଥ, ତାଙ୍କ ଚରଣରେ ମୋର କୋଟି କୋଟି ନମସ୍କାର। ତ ସେଇ କଳାକୁ ଲୋକମାନେ ଚିହ୍ନନ୍ତୁ, ଜାଣନ୍ତୁ ଆଉ ତାଙ୍କର ଅଭିଭାବକ ଅଭିଭାବିକା ମାନଙ୍କୁ ପିଲାଙ୍କୁ ସେତିକି ସୁଯୋଗ ପ୍ରଦାନ କରନ୍ତୁ। କାହିଁକି ନା ବର୍ତ୍ତମାନର ସମାଜର ବା ସୋସାଇଟିରେ ଯେକୌଣସି ପିଲା ହଉ, ଛୋଟ ପିଲା ହଉ, ତାଙ୍କର ଯଦି କିଛି ଗୋଟେ ମାନେ ନିଜର ଗୋଟେ ଦକ୍ଷତା ନ ରହୁଛି, ଅଲଗା ପ୍ରକାର ଦକ୍ଷତା କୌଣସି କଳା କ୍ଷେତ୍ରରେ ହଉ କି ଯେକୌଣସି କ୍ଷେତ୍ରରେ ହଉ, ଯଦି କିଛି ନ ରହୁଛି, ସେ ପିଲାମାନଙ୍କୁ ଚିହ୍ନନ୍ତିନି, ଲୋକମାନେ ଜାଣିପାରିବେନି। ଆମେ ଆଜି ଏତେ ବଡ ବଡ ରିଆଲିଟି ଶୋ ଦେଖୁଛୁ, ଯାହା ବି ଦେଖୁଛୁ, ସେମାନଙ୍କର କିଛି ଗୋଟେ ପ୍ରତିଭା ରହିଛି, କଳା ରହିଛି, ଲୋକ ସେମାନଙ୍କୁ ଚିହ୍ନୁଛନ୍ତି। ତ ତେଣୁକରି ଗୋଟେ ପ୍ରତ୍ୟେକ ଅଭିଭାବକ ଅଭିଭାବକମାନଙ୍କୁ ମୁଁ କହିବି କି ସେମାନଙ୍କ ପିଲାମାନଙ୍କୁ ସେତିକି ସୁଯୋଗ ସେମାନେ ପ୍ରଦାନ କରନ୍ତୁ, ଦିଅନ୍ତୁ। କେବେ ନା କେବେ ତାର ସେ ପ୍ରତିଭାଟା ପ୍ରସ୍ଫୁଟିତ ହବ ଆଉ ସେଟା ସେ ନିଶ୍ଚୟ କରିକି ବି ଦେଖେଇବ। ଯେତେବେଳେ ତା ଭିତରେ କଳାଟା ଥିଲେ, ସେ ତା କଳାକୁ ବ୍ୟବହାର କରିକି ସେ ନିଜ ବି ମାନେ ନିଜେ ଗୋଡରେ ନିଜେ ଛିଡା ବି ହେଇପାରିବ। ଏଇଟା ହଉଛି ମାନେ ଅଭିଭାବକ ମାନଙ୍କୁ ମୋର ଏଇଟା ହଉଛି ବାର୍ତ୍ତା।
ଧନ୍ୟବାଦ। ଦର୍ଶକ ବନ୍ଧୁ, ସରିତା ମ୍ୟାଡାମ ଯାହା କହିଦେଉଥିଲେ, ସରିତା ମ୍ୟାଡାମ ଆପଣ ନିଶ୍ଚୟ ଜାଣିଥିବେ, ସେ ଜଣେ ନୃତ୍ୟଶିଳ୍ପୀ ହିସାବରେ ପରିଚିତ, ଆମ ଅଞ୍ଚଳର ଗର୍ବ ଗୌରବ। ତାଙ୍କର ନୃତ୍ୟ କଳା ଦେଖେଇ ସେ ଦିଲ୍ଲୀରେ ମଧ୍ୟ ସମ୍ବର୍ଦ୍ଧିତ ହେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଲକ୍ଷ୍ୟ କଳା ବିକାଶ କେନ୍ଦ୍ରରେ ଉପସ୍ଥିତ ଅଛୁ। ଆମ ନିକଟରେ କିଛି ଅଭିଭାବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବାକୁ
ଛୋଟ ଛୁଆମାନଙ୍କୁ ନାଚ ଶିଖେଇବା ପାଇଁ ଆମେ ତ କୋଉଠି କିଛି ସୁଯୋଗ ପାଉନଥିଲୁ। ଆମ ଛୁଆମାନଙ୍କର ଯେଉଁ କଳା ଅଛି ଆମେ ତ ଜାଣିନଥିଲୁ। ଯେହେତୁ ଦିଦି ଏଠି ନାଚ ଶିଖଉଛନ୍ତି, ଆମେ ତାଙ୍କୁ ଯୋଗାଯୋଗ କରି ନେଇକି ଆସିଲୁ।
ଆଉ ସେ ଏବେ ଆମ ପିଲାମାନଙ୍କୁ ନାଚ ଶିଖେଇ ବହୁତ ପ୍ରୋଗ୍ରାମରେ ବି ଭାଗ ନେବାକୁ ସୁଯୋଗ ଦେଉଛନ୍ତି। ଆମ ଛୁଆମାନେ ଆଗକୁ ଯାଉଛନ୍ତି, ବହୁତ ଗୀତ ହଉ ନାଚ ହଉ ସବୁରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଆମକୁ।
ଧନ୍ୟବାଦ। ଆପଣ କିଛି କହିବେ?
ନମସ୍କାର। କହିମି ଆମକୁ ଦିଦି ଆମ ଝିଅକୁ ଆଗେଇଛନ୍ତି ଆଉ।
ଆମର ବି କିଛି ପ୍ରତିଭା ଥିଲା, କିନ୍ତୁ ସେତେବେଳେ ଏତେ ଇକ୍ୱିପମେଣ୍ଟ ନଥିଲା ଯାହାକି ଆମେ କିଛି ପ୍ରଦର୍ଶନ ମିଳିନଥିଲା।
ସେଭଳିଆ ସୁଯୋଗ ଆପଣଙ୍କୁ ମିଳିନଥିଲା।
ଛୁଆମାନଙ୍କୁ ଦିଦିଙ୍କ ଲକ୍ଷ୍ୟ କଳା ବିକାଶ ମିଳୁଛି, ସେଥିପାଇଁ ଆମେ ବହୁତ ନିଜକୁ ଧନ୍ୟବାନ କରୁଛୁ। ଆଉ ଛୁଆ ବି ବହୁତ ଆଗକୁ ଯାଉଛନ୍ତି।
ନିଶ୍ଚୟ, ନିଶ୍ଚୟ। ଆପଣ କିଛି କହିବେ? କୁହନ୍ତୁ।
ଏ ଗୋଟେ ଭଲ ଅନୁଷ୍ଠାନ। ଆମ କିଛି ଛୁଆମାନଙ୍କୁ ପ୍ରତିଭା ପାଇଁ ସୁଯୋଗ ମିଳୁଛି ଆଉ କିଛି ଅପରଚୁନିଟି ମିଳୁଛି। ଭଲ ଅନୁଷ୍ଠାନ ଏଇଟା ଗୋଟେ। ଏ କାର୍ଯ୍ୟକ୍ରମ କରିବା ନିହାତି ଦରକାର। ଛୁଆମାନେ କିଛି ବି ଜାଣିବା ଦରକାର ନିହାତି।
ଆପଣ କିଛି କହିବେ ମ୍ୟାଡାମ?
ମୁଁ କହିବି, ସରିତା ମ୍ୟାଡ଼ାମ ହେଉଛି ଆମେ ଫେସବୁକରେ ଦେଖିଲେ, ତାଙ୍କର ଦେବଦାସୀ ଗାଇଲେ କଟକ, ସେଠି ଶାଶ୍ୱତ ଯୋଶୀ ତାଙ୍କୁ ଝିଅ ଭଳି କରିକି ଆଉ ସବୁ ଭଲ କରିଥିଲେ। ଆମେ ସେଇଆକୁ ଦେଖିକି ଆମେ ବି ଚାହୁଁ ଯେ ଆମ ଝିଅ କେମିତି ଆଗକୁ ଯାଉ, ଆମ ଝିଅ ବି ଦେବଦାସୀ ହେଇଯାଉ। ଆମେ ସେଇ ଆଗକୁ ଟିକେ ଯିବା ପାଇଁ ଚେଷ୍ଟା କରୁଛେ, ଆଉ ଆମ ଝିଅ କେମିତି ଆଗକୁ ଯିବ, ଆମେ ବି ଯାଇକି ଆଗ ଧାଡ଼ିରେ ରହିବା କେମିତି।
ତ ଅଭିଭାବକ ମାନଙ୍କର ପ୍ରତିକ୍ରିୟା ଆମେ ନଉଥିଲେ। ବାସ୍ତବରେ ଅଭିଭାବକ ମାନେ ଏଠି ବସିଛନ୍ତି କେବଳ ତାଙ୍କର ଯୋଉ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ରହିଛି, ସେ ବାବଦରେ ଗୋଟେ ବୈଠକ ଆଜି ରହିଛି, ସେଥିପାଇଁ ସେମାନେ ସେମାନଙ୍କ ସହିତ ଆଜି ଭେଟ ହେଇଗଲା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ପ୍ରତିଭା ଯୋଉ ବିକଶିତ କରିବା ପାଇଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମର ଆପଣଙ୍କର ଆଗାମୀ ଡିସେମ୍ବର 26 ତାରିଖ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉଦ୍ଦେଶ୍ୟରେ ବର୍ତ୍ତମାନ ଆମର ନୃତ୍ୟ ଶିକ୍ଷା ଜାରି ରହିଛି। ଦର୍ଶକ ବନ୍ଧୁ, ଲକ୍ଷ୍ୟ କଳା ବିକାଶ କେନ୍ଦ୍ରର ନିଆରା ପ୍ରୟାସ, କଳାକୁ ଶୀର୍ଷରେ ପହଞ୍ଚାଇବା, କଳାକାରକୁ ଶୀର୍ଷରେ ପହଞ୍ଚାଇବା, ଏକ ଭିନ୍ନ ଭାବନା, ଭିନ୍ନ ଉଦ୍ଦେଶ୍ୟ। ଦର୍ଶକ, ପ୍ରତିଭା ସମସ୍ତଙ୍କ ପାଖରେ ଥାଏ। ପ୍ରତିଭାକୁ ମଉଳି ଯିବାକୁ ଦେବାନି, ପ୍ରତିଭାକୁ ଶୀର୍ଷକୁ ଆଣିବା, ପ୍ରତିଭାବାନ ବ୍ୟକ୍ତିକୁ ସୁଯୋଗ ଦେବା। ତେଣୁ ସମସ୍ତ ଅଭିଭାବକ ମଣ୍ଡଳୀ ଯେତେ ବି ଅଛନ୍ତି, ପିଲାମାନଙ୍କୁ ପାଠ ପ୍ରତି ଯେତିକି ଗୁରୁତ୍ୱ ଦେଉଛନ୍ତି, ସେତିକି ବି ଯଦି ଆମେ କଳାକୁ ଗୁରୁତ୍ୱ ଦେବା, ସେମାନଙ୍କର ଅନ୍ତର୍ନିହିତ କଳାକୁ ଯଦି ବିକଶିତ କରିବା ପାଇଁ ଆମେ ପ୍ରୟାସ କରିବା, ନିଶ୍ଚୟ ସେ ବ୍ୟକ୍ତି, ସେ ପିଲାଟି ଶୀର୍ଷରେ ପହଞ୍ଚିବ। ପିଲାଙ୍କୁ ପ୍ରତିଭାବାନ କରି ଗଢ଼ି ତୋଳିବା ଅଭିଭାବକମାନଙ୍କର କର୍ତ୍ତବ୍ୟ। ତେଣୁ ସମସ୍ତ ଅଭିଭାବକ ମଣ୍ଡଳୀକୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ଲକ୍ଷ୍ୟ କଳା ବିକାଶ କେନ୍ଦ୍ରର ଏହି ନିଆରା କାର୍ଯ୍ୟକ୍ରମରେ ତାଙ୍କର ପିଲାମାନଙ୍କୁ ଏଥିରେ ସାମିଲ କରାନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ ଏବଂ ଏଥିରେ ସହଯୋଗର ହାତ ବଢ଼ାନ୍ତୁ। ବାଟେ ଘାଟ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।